ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟି ପୁରା ତରତରରେ ଆରମ୍ଭ ହେଉଛି। ତ ଆଜି କୁଆଡ଼େ ଯାଉଛି ବି ମୁଁ ସେଇଟା ଆପଣମାନଙ୍କୁ ମୁଁ ଜଣାଇ ପାରୁନି, ପୁରା ସମୟ ନାହିଁ, ପୁରା ଜଲ୍ଦି ଜଲ୍ଦିରେ ଅଛୁ। ତ ଆମ ସହିତ ଚାଲନ୍ତୁ, ଆଉ କୁଆଡ଼େ ଯାଉଛୁ ଆମେ ସେଇଟା ବି ଆପଣମାନେ ଦେଖିଲେ ଜାଣିପାରିବେ। ଟୋଟାଲି ସ୍କିପ୍ କରିବେନି, ଭିଡ଼ିଓକୁ ଏଣ୍ଡ ଯାଏ ଦେଖିବେ। ତ ଚାଲନ୍ତୁ ଯିବା। ଏଠି 6ଟା ହେଲାଣି, ଭୋରୁ ଭୋରୁ ହେଇନି। କେତେବେଳେ ହବ କି ଜାଣି? 7ଟା ବେଳକୁ ହବ ବୋଧେ।
ଭୋର ହେଇଗଲାଣି।
ମାନେ ଟିକେ ଖର୍ଚ୍ଚ ପଡୁନି। ଏଇଟା ଗୋଟେ କି କମ୍ପାନୀ? ତ ସାଙ୍ଗମାନେ, ଇଏ ଏଠି ପେଟ୍ରୋଲ ପକାଉଛନ୍ତି ଆଉ ଆପଣମାନଙ୍କ ସହିତ ମୁଁ ଟୋଟାଲି କଥା ହେଇନି। ତ ମୁଁ ଫାଷ୍ଟରୁ କହୁଛି କ'ଣ ହେଇଛି ଆକ୍ଚୁଆଲି। କାଲି ରାତିରେ ଆମେ ପ୍ଲାନିଂ କଲି ଯେ ନନ୍ଦୀ ହିଲ୍ସ ଯିବା ବୋଲି। ଆଉ ନନ୍ଦୀ ହିଲ୍ସଟା ଆମ ଘରଠାରୁ 80 କିଲୋମିଟର। ତ ସେଥିପାଇଁ 4ଟା ବେଳେ ଆମେ ପ୍ଲାନିଂ କରିଥିଲୁ, ରାତି 4ଟାରୁ ଉଠିକି ବାହାରିକି ଯିବୁ, କାହିଁକିନା ସେଠି ଗୋଟେ ଏମିତିକା ଦୃଶ୍ୟ ମାନେ ଅଛି, ସିନେରୀ ଭଳିଆ ବୋଧେ, ମୁଁ ଜାଣିନି, ଏମିତିକା ଦୃଶ୍ୟ ଅଛି ଯେଉଁଟାକି ସକାଳେ ହିଁ ଭୋରୁ ଭୋରୁ ହିଁ ଭଲ ଲାଗେ ଦେଖିବା ପାଇଁ। ତ ସେଥିପାଇଁ ପ୍ଲାନିଂ କଲୁ ରାତି 4ଟାରେ ବାହାରିବା ପାଇଁ। ହେଲେ 4ଟାରେ ପ୍ଲାନିଂ କରିଥିଲୁ ବାହାରିବା ପାଇଁ, କିନ୍ତୁ ରାତି 4ଟାରେ ଆଲାରାମ୍ ଦିଆହେଇଥିଲା, ମୁଁ ଉଠିକି ବନ୍ଦ କରିଦେଇଛି। ଏତେ ନିଦ ନିଦ ପ୍ରବଳ, ତ ସେଥିପାଇଁ ମୁଁ ଉଠିକି ବନ୍ଦ କରିଦେଇଛି। ତ ଇଏ 5ଟାରେ ଉଠିକି କହୁଛନ୍ତି, ଆଲାରାମ୍ କିଏ ବନ୍ଦ କଲା? ଆଉ ମାନେ 5ଟା ହେଲାଣି, ଆଉ ଯାଇ ହେବନି, ଆଉ ପୁରା ପ୍ଲାନ୍ ପୁରା କ୍ୟାନସଲ୍ ହେଇଗଲା। ଆଉ କହିଲେ ଆଉ ଯିବାନି, ଶୋଇପଡ଼ିବା। ତାପରେ ପୁଣି 5:30ରୁ ଉଠିକି ବାହାରିକି ଆସିଲୁ। 5:30ରେ ଉଠିକି ତ ବାହାରିକି ଆସିଲୁ। 8ଟା ପାଖାପାଖି ହେଇଯିବ ପହଞ୍ଚିଲା ବେଳକୁ। ତ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ସେଠି କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ଯିବା। ଏଇ ଆଉଟର ରିଙ୍ଗ ସାଇଡ଼୍ରେ ସବୁ ମାଇକ୍ରୋସଫ୍ଟ କମ୍ପାନୀ, ସାମସଙ୍ଗ କମ୍ପାନୀ ଆଉ ସବୁ କମ୍ପାନୀ ଅଛି। ଯୋଉ ସାଇଡ଼୍ରେ ଏଇଟା ହେଉଛି ମାଇକ୍ରୋସଫ୍ଟ କମ୍ପାନୀ। ବାଙ୍ଗାଲୋରରେ ତ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ। କେମିତି ଗାଡ଼ି ଚଲାଉଛନ୍ତି ଏପଟୁ ପାଇଁ ସେପଟୁ ପାଇଁ।
ଫୋର ହ୍ୱିଲର ବି ଭଲ ଭାଇ। ଫୋର ହ୍ୱିଲର ଚଲେଇବା ଭଲ।
ଡର ଲାଗୁଛି ଆକ୍ଚୁଆଲି ଏପଟୁ ସେପଟୁ ଗାଡ଼ି ଆସିଲା।
ବାଇକ୍ ସ୍କୁଟିରେ ପ୍ରୋବ୍ଲେମ୍ ନା ଟାଣିପାରିବ।
କିସ ଗାଡ଼ି ଚଲାଉଛନ୍ତି! ଆହୁରି 45 କିଲୋମିଟର ଅଛି ଯିବା ପାଇଁ। 8ଟା ପାଖାପାଖି ହେଇଯିବ ପହଞ୍ଚିଲା ବେଳକୁ।
କିନ୍ତୁ ଏଇ ଜାଗାରେ ପୁରା।
ତ ନନ୍ଦୀ ହିଲ୍ସ ଯିବା ପାଇଁ ଆମେ ଏବେ ନନ୍ଦୀ ହିଲ୍ସର ପାହାଡ଼ିଆ ରାସ୍ତାକୁ ଏବେ ଏଣ୍ଟ୍ରି କଲୁ। ଏମିତି ରାସ୍ତା ପ୍ରାୟ 15 କିଲୋମିଟର କି 20 କିଲୋମିଟର ପାଖାପାଖି ଅଛି। ଆଉ ଏଇ ରାସ୍ତାରେ ବହୁତ ସୁନ୍ଦର ପରିବେଶ ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଫାର୍ମିଂ ହେଇଛି। ଏସବୁ ଦୃଶ୍ୟ ଦେଖି ଦେଖି ତ ଯିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ଅଛି। ଆଉ ଫାଇନାଲି ଆମେ ନନ୍ଦୀ ହିଲ୍ସ ପହଞ୍ଚିଲା ପରେ ବି ବହୁତ ବଢ଼ିଆ ଦୃଶ୍ୟ ଦେଖିଲୁ। ସେସବୁ ଦେଖିବା ପାଇଁ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ। ଏଇଟା ଅଙ୍ଗୁର ଚାଷ, ଅଙ୍ଗୁର, ଅଙ୍ଗୁର।
ଯୁଆଡ଼େ ବି ଯାଉଛେ ଖାଲି ପାହାଡ଼କୁ ଯାଉଛେ, ନୁହଁ କି? ଏଇଠି ବି ଫଟୋ ଉଠେଇଲେ ବଢିଆ ଆସିବ, ନୁହଁ କି? ଖାଲି ଗୋଟେ DSLR ଦରକାର। ଆମେ ଟିକେ ରେଷ୍ଟ ନେଲେ ଆଉ ବିସ୍କୁଟ ଲେଜ୍ କିଣିକି ନେଉଛନ୍ତି। ଆମେ ପାହାଡ଼ ଉପରେ ଯାଇ ଖାଇବା। ଲେଜ୍ ଦୁଇଟା ଆଣିବ ନା? ସାଇଡ୍ରେ ସବୁ ନିଆଁ ଜାଳି ବିକୁଛନ୍ତି ନା? ସାଇଡ୍ରେ ଦେଖୁନ, ମକା ପୋଡ଼ିକି ବିକୁଛନ୍ତି।
ଗଲାବେଳକୁ ନେଇକି ଯିବା, ଖାଇକି ଯିବା ସବୁ।
ଖାଇକି ଯିବା, ନେଇକି ଯିବା ସବୁ। ପୁରା ପାହାଡ଼ ଭିତରେ ରାସ୍ତା କଟା ହେଇଛି ଆଉ ନା? ଖାଲି ଅଙ୍କା ବଙ୍କା ରାସ୍ତା, ଖାଲି ଗୋଲ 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 ରାସ୍ତା। ପୁରା ସାର୍ପ ଟର୍ଣ୍ଣିଂ ଅଛି। ବାପରେ, କି କୁହୁଡ଼ି ପଡ଼ିଛି! ବାପରେ, ପୁରା କୁହୁଡ଼ି ଦେଖ ଆଗରେ।
ଓଦା ହେଇଯିବ ପୁରା ତମ ଜ୍ୟାକେଟ ଓଦା ହେଇଯିବ।
ଓଦା ହେଇଯିବ?
ମୁଁ କହିଥିଲି ଲେଦର ଜ୍ୟାକେଟ ପିନ୍ଧିକି ଆସ ବୋଲି।
ଏଇ କେତେ କୁହୁଡ଼ି ଦେଖ, ଦେଖ ଦେଖ, କେମିତି ଭାସୁଛି କୁହୁଡ଼ି ଗୁଡ଼ା। ଏଇ ପାହାଡ଼ ଉପରେ ସବୁ ଲୋକ ବସିଛନ୍ତି ଦେଖ, ଫଟୋ ଉଠଉଛନ୍ତି।
ଆସିଲା ବେଳକୁ ବଢିଆ ପାଗ ହେଇଥିବ।
ପୁରା ଭୂତ ଫିଲ୍ ହେଲା। ଦେଖିକି ଚଲାଅ। ପୁରା ଏଠି କୁହୁଡ଼ି ପଡୁଛି ବର୍ଷା ଭଳିଆ। କିଛି ଦେଖାଯାଉନି। ଆଉ ଟିକେ ପରେ ବୋଧେ କୁହୁଡ଼ି ଗୁଡ଼ା ହଟିଯିବ। ଖରା ହେଲେ ହଟି ଯାଇଥାନ୍ତା ନୁହଁ କି?
ଆଉ କଣ ଦେଖିବ? କୋଉଠି ଆଉ କଣ ଦେଖିବ କଣ ଆଉ?
ଏ କୁହୁଡ଼ି ହିଁ ଖାଲି ଏଠି ନା ସିନେରୀ। ଆଉ ଟିକେ କୁହନା, ପୁରା କୁହୁଡ଼ିର ବନ୍ୟା, ପୁରା ମନାଲି ମନାଲି ଫିଲ୍ ହଉଛି। ପୁରା କୁହୁଡ଼ିର ବର୍ଷା ଦେଖନ୍ତୁ। Wow, just look at this place. ଚାଲ। ତ ଫାଇନାଲି ଆମେ ଆସିକି ନନ୍ଦୀ ହିଲ୍ସରେ ପହଞ୍ଚିଗଲେ। ତ ଏବେ ଆମେ ପାହାଡ଼ ଚଢ଼ି ଚଢ଼ି ପାହାଚରେ ଯାଉଛେ।
ಸರ್, ಕೆಳಗಡೆ ಟಿಕೆಟ್ ತಗೊಂಬರ್ಬೇಕು.
ଟିକେଟ କୋଉଠି ହଉଛି? ଆଉ ଏଠି ଏତେ ଜୋରରେ ଶୀତ ଲାଗୁଛି, ମାନେ ଜ୍ୟାକେଟ ଫାକେଟ କିଛି ବି କାମ ଦଉନି। ଏତେ ଜୋରରେ ଶୀତ ଲାଗୁଛି, ପୁରା ଥର ଉଠଉଛି। ଆଉ କାକର ପୁରା ତ ବର୍ଷା ଭଳିଆ ପଡୁଛି। ଭିଡ଼ିଓରେ ଠିକ ସେ ଦେଖାଯାଉନି, କିନ୍ତୁ ପୁରା ବର୍ଷା, ଲିଟରାଲି ବର୍ଷା ହେଉଛି, ପୁରା ଥର ଉଠଉଛି। ପାହାଡ଼ ଉପରକୁ ଗଲେ ଆହୁରି କ'ଣ ହେବ? ତ ଇଏ ଯାଇଛନ୍ତି ଟିକେଟ୍ ପାଇଁ, ଟିକେଟ୍ ନେଇକି ଆସନ୍ତୁ, ତାପରେ ଯିବା ଉପରକୁ। ଆଉ ଯାଇପାରିବା ତ? ବର୍ଷା ଭଳିଆ ହେଉଛି। କେମିତି ଲାଗୁଛି ତମକୁ? ଶୀତଟା କେମିତି ଲାଗୁଛି? କ୍ୟାମେରାକୁ ଅନେଇକି କୁହ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ମାନେ ଶୀତରେ ଥର ଉଠଉଛି।
ଏବେ କୋଉଠି କିଛି ଉଠେଇ ପାରିବନି ଫଟୋ।
ହଉ, ଉଠେଇବ। ଏଇଠି ଦେଖା ହଉଛି ନା, ଏଇବା ଦେଖା ହଉଛି ଏମିତି ସେଲ୍ଫିର। ପାହାଚ ଚଢ଼ି ଚଢ଼ି ଥକି ଗଲେଣି। ଓହୋ, ଆଉ ଚାଲି ହଉନାହିଁ। କ'ଣ ବସି ପଡ଼ିଲ, ଥକି ପଡ଼ିଲ? ପାହାଚ ଚଢ଼ି ଚଢ଼ି ପୁରା। ଏଠି ସବୁ ରେଷ୍ଟ ନେବା ପାଇଁ ଅଛି ନା, ରେଷ୍ଟ ନେଇକି ଫଟୋ ଫଟୋ ଉଠେଇକି ଭିଡ଼ିଓ ବନେଇବା ପାଇଁ ବଢ଼ିଆ ହେଇଛି। ସୂର୍ଯ୍ୟ ଉଦୟ ହେଲେ କୁହୁଡ଼ି ଗୁଡ଼ା ପଳେଇବ ନା କ'ଣ? ସୂର୍ଯ୍ୟ ଉଦୟ ହେଲେ କୁହୁଡ଼ି ଗୁଡ଼ା ପଳେଇବ।
ଏବେ ଆସିବ, ପଳେଇବ, ସୂର୍ଯ୍ୟ ଦେଖା ହବ ଲୋକ।
ସୂର୍ଯ୍ୟ ଦେଖା ହବ? ଏଟା କ'ଣ ଚନ୍ଦ୍ରଭାଗା?
ଦେଖିବୁ।
ଇଏ ଅଛି ବା ନନ୍ଦୀ, ନନ୍ଦୀଙ୍କର ମୂର୍ତ୍ତି ଅଛି ନା?
ମନ୍ଦିର ଅଛି।
ମନ୍ଦିର। ଏଇ ଜାଗାର ମାନେ ଇଏଟା କ'ଣ କେଜାଣି, କିଛି ଗୋଟେ ଥିବ ଏଇଠି, ନନ୍ଦୀ ରହୁଥିବେ କି କ'ଣ, ନୁହେଁ କି? Wow. ମତେ ଛାଡ଼ିକି ସବୁବେଳେ କୁଆଡ଼େ ପଳେଇ ଯାଉଛ? ମତେ ଛାଡ଼ି ଦେଇକି ଗୋଟେ ମାଇଲେଜ ବାଟରେ ପଳେଇଲାଣି। ହାଇ ଟିକେ କହିଦିଅ, ହାଇ। ବ୍ୟାଟେରୀ ଖତମ ହେଇଗଲା ମୋର। ତୁମ ଗ୍ଲାସ୍, ଗ୍ଲାସ୍। ଆମେ ବସିକି ଏଠି ଲେଜ୍ ଖାଉଛେ। ଖାଇକି ଟିକେ ରେଷ୍ଟ ନେଇକି ଉପରକୁ ଆଉ ଯିବା। ଯିବା ନା ଉପରକୁ? ଆଁ ଏଇ ଖାଇସାରି ଯିବା ତ? ସେଇ ଯୋଉ ନନ୍ଦୀଙ୍କ ମୂର୍ତ୍ତି ଦେଖିବା କୋଉଠି? ଏଇଠି। ଚାଲ ଯିବା। ଏଠି ଖାଲି ପାହାଡ଼ ଆଉ କୁହୁଡ଼ି, ଖାଲି କୁହୁଡ଼ିରେ କିଛି ଦେଖାଉନି, ଖାଲି ବସିକି ଟିକେ ଭଲ ଲାଗୁଛି। ଆଉ ଏଠି ନନ୍ଦୀଙ୍କର ମୂର୍ତ୍ତି ଅଛି, ବାସ୍ ଏତିକି। ଭଲ ଲାଗୁଛି, ଭଲ ପ୍ଲେସ୍ଟା। ଏ ପାହାଡ଼ ଉପରେ ବି ଖାଲି ଏମିତି ଖାଲି ସିନେରୀ ନା ଖାଲି କୁହୁଡ଼ି। ଚାଲି ଚାଲି ମଣିଷ ଥକିଗଲାଣି। ଟିକେ କୁହୁଡ଼ି ହଟିଲେ ସେଇଠି ଦେଖାଯିବ, ଘର ଫର ସବୁ ଦେଖାହବ ନା, ଭଲ ଦେଖାହବ। ଏଇଠି ମାଙ୍କଡ଼ ଅଛି, ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼ ଛଡ଼େଇ ନେବ ତମ ପାଣି ବୋଟଲ। 9ଟା ଆସିକି ହେଲାଣି, କୁହୁଡ଼ି ଖାଲି, ଟୋଟାଲି ଖରା ଆସିନି କି ସୂର୍ଯ୍ୟ ଉଦୟ ଆମେ ଦେଖିବା ବୋଲି ୱେଟ୍ କରୁଛେ, ଦେଖିଲା ବେଳକୁ ସୂର୍ଯ୍ୟ ଉଦୟ ହିଁ ହଉନି। କ'ଣ କରିବା, ୱେଟ୍ କରିବା ନା ପଳେଇବା?
ଆରେ ଯିବାକୁ କ'ଣ ଆଉ ଆସିଛୁ କ'ଣ?
ଆସିଛି ଆଉ କ'ଣ ପାଇଁ, ଟିକେ ୱେଟ୍ କରିକି ସୂର୍ଯ୍ୟୋଦୟ ଦେଖିକି ଯିବା। କିନ୍ତୁ ଥଣ୍ଡା ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଭଲ ଫିଲ୍ ହେଉଛି ଜାଗାଟା। ମାନେ ପାଗଟା ପୁରା ମସ୍ତ ଦେଇଛି। ମାନେ ଏମିତି ତମେ ବି ଆସିଥିଲ, ଏମିତି ଟୋଟାଲି ଖରା ହେଲାନି।
ହବ, ଆଉ ଟିକେ ପରେ ହବ।
ଫିର୍ ବି ଯାହା ବି ହଉ ଭଲ ଲାଗୁଛି।
ସୂର୍ଯ୍ୟ ଆସିଲେ ପୁରା ସବୁ।
ମନ୍ଦିରର ଉପରେ ଗୋଟେ ଗଡ଼ ଅଛି, ତ ଚାଲନ୍ତୁ ତା ଭିତରେ ଦେଖିବା କ'ଣ କ'ଣ ସବୁ ଅଛି। ଏଇ ଗଡ଼ଟି ନନ୍ଦୀ ଦୁର୍ଗ ନାମରେ ବି ପରିଚିତ। ଆଉ ଏଇ ଗଡ଼ଟିକୁ ଟିପୁ ସୁଲତାନ ଗଢ଼ିଥିଲେ ଆଉ ତାଙ୍କ ସମୟରେ ହିଁ ଏଇଟାକୁ ସେ ଡେଭଲପ୍ କରିଥିଲେ। ତ ଚାଲନ୍ତୁ ତା ଭିତରକୁ ଦେଖିବା କ'ଣ କ'ଣ ସବୁ ଗଡ଼ରେ ଅଛି। ନୋ ଏଣ୍ଟ୍ରି ଲେଖା ହେଇଛି ନା, ଯାଉଛ ନା ଭିତରକୁ? ଏ ଗୁମ୍ଫା ପାହାଡ଼ରେ ଏସବୁ କଟା ହେଇକି ହେଇଛି। ଏଠି ସବୁ ମୂର୍ତ୍ତି। ବାପରେ, ୟା ଭିତରେ ଏମିତି ଅଛି ଆହୁରି। ୱାଓ, ବଢ଼ିଆ ଲାଗୁଛି ନାଇଁ?
ଆଗକୁ ବହୁତ ଜାଗା ଅଛି ଫଟୋ ଉଠେଇବା ପାଇଁ।
ହଉ, ଏ ସବୁ ପାହାଡ଼ କଟା ହେଇକି ହେଇଛି ନା, ବଢ଼ିଆ ଲାଗୁଛି। ମୁଁ ଜାଣିନଥିଲି ୟା ଭିତରେ ଏମିତି ଅଛି ବୋଲି।
ରାଜା ପୁରା ରହୁଥିଲେ ବୋଧେ, ଉପରେ ଗଡ଼ ହେଇଥିବ, ରହୁଥିବେ ଟିକେ ଟିକେ, ସେଇଥିପାଇଁ ବନେଇଥିଲେ ସେମାନେ ବୋଧେ ଆଉ।
ହଁ, ରାଜା ଫାଜା ରହୁଥିବେ। ଆଉ ଏ ମନ୍ଦିର ଏ ଭିତରେ। ପୁରା ପିସଫୁଲ୍ ଜାଗାଟା ନୁହେଁ, ପୁରା ଆରାମ, ବହୁତ ବଢ଼ିଆ ଲାଗୁଛି। ଆମେ ୱେଟ୍ କରିଥିଲେ ସୂର୍ଯ୍ୟୋଦୟ ହେଲେ ଟିକେ ଦେଖିକି ଯିବା। ଦେଖିଲା ବେଳକୁ ଏପର୍ଯ୍ୟନ୍ତ 10ଟା ପାଖାପାଖି ହେଲାଣି, ସୂର୍ଯ୍ୟୋଦୟ ହେଉନି। ଏଠି ବସି ବସି ପୁରା ଭଲ ଲାଗୁନି ଆଉ। ଏବେ ପଳେଇବା, ଯିବା ବାଟରେ ସୂର୍ଯ୍ୟୋଦୟ ଦେଖିବା। ହଉ ଚାଲ ଯିବା, ଏବେ ପଳେଇବା। ବହୁତ ଟାଇମ୍ ଏଠି ସ୍ପେଣ୍ଡ କଲେ, ବହୁତ ଭଲ ଲାଗିଲା। ଏବେ ଯିବା ଘରକୁ। Wow, look at this place. Beautiful, ବହୁତ ବଢ଼ିଆ ଲାଗୁଛି। ଭଲ ଲାଗୁନି? କେମିତି ଲାଗୁଛି ତମକୁ? ପବନ ଫବନ ଦେଇକି ପୁରା ଖରା ଆଉ ଆସିବନି ଲାଗୁଛି। ତଳେ ଖରା, ତଳେ ଦିନ ମାନେ ଜଣା ପଡୁନି। ଏଠି କିନ୍ତୁ ପୁରା ଅନ୍ଧାର ଉପରେ, ଅନ୍ଧାର ନୁହଁ, ପୁରା କୁହୁଡ଼ି। ପାହାଡ଼ ଉପରୁ ମାଟି ତଳର ଭ୍ୟୁ ଦେଖନ୍ତୁ, ଏମିତି ଅଛି। ପୁରା ଟିକେ ଟିକେ ଘର ଦେଖାଯାଉଛି। ଏସବୁ ଯୋଉ ଫାର୍ମିଂ ହେଇଛି, ବଢିଆ ଲାଗୁଛି ନା? ପୁରା ଭ୍ୟୁ ପୁରା ମସ୍ତ ନା? ମାଟି ତଳର ଭ୍ୟୁ କିଛି ଏମିତି, କେତେ ସୁନ୍ଦର ଦେଖାଯାଉଛି। ବାଦଲ, ପାହାଡ଼, କେତେ ସୁନ୍ଦର ପରିବେଶ ଲାଗୁଛି। ଭଗବାନଙ୍କର ସୃଷ୍ଟିରେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଲାଗୁଛି ଏଇଠି ରହିଯିବା କି ଆଉ, କିନ୍ତୁ ବାଘ ଭାଲୁ ଆସିବେ, ପଳେଇବା ଚାଲ। ତ ଆମର ସବୁ ବୁଲାବୁଲି ସରିଗଲା ଆଉ ଆମେ ଏବେ ଘରକୁ ରିଟର୍ନ କରୁଛେ। ଭୋକ ବି ଜୋରେ ଲାଗିଲାଣି। ବାଟରେ ଯେଉଁ ଦୋକାନ ସବୁ ଥିଲା, ଯେଉଁଠି ବିସ୍କୁଟ ନେଇକି ଆସିଲେ, ସେଇଠି ଆମେ ଖାଇଦେବା। ଖାଇଦେଇକି ଘରକୁ ଫେରିବା।
ଏଇଟା କଣ, ଏଇଟା କଣ?
ये वाला किलो 150।
150। ଏଠି ଥଣ୍ଡା ଲାଗୁଛି ବୋଲି ପାହାଡ଼ ଉପରେ ଦେଖନ୍ତୁ ମକା ବିକୁଛନ୍ତି ପୋଡ଼ିକି। ଏଠି ପଚାର, 150 30 କେତେ କି ବାଙ୍ଗାଲୋରର? ଖାଇବ ଯଦି।
ये कितना है ये?
ये वाला 200 किलो।
200, 150 बोल रहे थे हमारे, 150 बोल रहे थे।
ଚାଲ, ସେଇଠୁ ନ ନେଇ ଆସିବା। ଚାଲ ବୁଲା। ତମେ ପଳେଇ।
ମନ୍ଦାର ବସି ନ ଖାଇଲେ ତ ନଥିବ।
ତ ପାହାଡ଼ ପାଖରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟଟେ ପାଇଲୁ, ତ ଆସିଛୁ ଏଠି ଖାଇବା ପାଇଁ। କ'ଣ ଖାଇବା କ'ଣ? ଚାଲ, ମେନୁ ଦେଖିକି ଡିସାଇଡ଼୍ କରିବା କ'ଣ ଖାଇବା। ଆଉ ବଢ଼ିଆ ହେଇଛି ରେଷ୍ଟୁରାଣ୍ଟଟା।
और एक चिकन रोल 110, 110 वाला।
केरला परोठा सर।
हाँ, चिकन रोल केरला पराठा 110 वाला, ठीक है। और एक टी, नॉर्मल टी, ओके।
टी।
और एक ये क्या होगा can?
Coke होगा आपको।
हाँ, पेप्सी कोक होगा ना? कोक दीजिए। टी लास्ट में देना, ठीक है? पहले हाँ, कोक और जो स्टार्टर दे देना लास्ट में।
पहले कोक देना।
ଯେତେବେଳେ
କ'ଣ ହେଇଛି? ବହୁତ ବଢ଼ିଆ ଜାଗାଟା ନା? ମାନେ ରହିବା ପାଇଁ ଅଛି ନା କେବଳ ଖାଇବା ପାଇଁ? ଏଠି ରହିବା ପାଇଁ ନା କେବଳ ଖାଇବା ପାଇଁ?
ରହିବା ପାଇଁ ଅଛି।
ବଢ଼ିଆ ହେଇଛି ହୋଟେଲଟା। ଏ ବାଘ ପାଖରେ ବାଘ ଯାଇକି ଠିଆ ହେଲା ନା, ବାଘ ଭଳିଆ ଠିଆ ହୁଏ। କେଡ଼େ ବଡ଼ ବାଘ!
କ'ଣ ଅଛି? ହୁଁ।
କେତେ ସୁନ୍ଦର ପ୍ରିଣ୍ଟ ହେଇଛି।
ହୁଁ।
ଚାଟା ବହଳିଆ ଅଛି ତ?
ହୁଁ, ଭଲ ଅଛି। ସୁଗାର ତ।
ଭଲ ଲାଗୁଛି।
ଏକ ନମ୍ବର ପୁରା।
ଆଉ ଟିକେ ଚିନି ହେଇଥିଲେ ଭଲ ହେଇଥାନ୍ତା।
କ'ଣ, ମୁଁ ଚିନି ଖାଉନି ବୋଲି ପକେଇଲି।
ଆଉ ଦେଇଛନ୍ତି ତାହେଲେ ଚିନି। ଭଲ ଲାଗୁଛି ଚାଟା।
ଦୁଇ ପ୍ୟାକେଟ୍ ଦେଲେ, ମୁଁ ଗୋଟେ ପ୍ୟାକେଟ୍ ପକେଇଛି।
ଏମିତି ଗୁଳୁ ଗୁଳୁ ମୋ ଚା ଥଣ୍ଡା ହେଇଯିବ। ଏବେ ଲାଗିଲା ମସ୍ତ। ଆମେ ଆକ୍ଚୁଆଲି ଚାହୁଁଥିଲେ ନନ୍ଦି ହିଲ୍ସ ବହୁତ ଦିନରୁ ଆସିବା ପାଇଁ, କିନ୍ତୁ କିଛି କାରଣବଶତଃ ଆସି ହେଉନଥିଲା। କେବେ ମାନେ ଭୋରୁ ଉଠି ହେଉନଥିଲା, କିଛି ନା କିଛି ପ୍ରୋବ୍ଲେମ୍ ଯୋଗୁଁ ଆସି ହେଉନଥିଲା। କିନ୍ତୁ ଆଜି ଯାହା ହଉ, ମାନେ ସଡ଼ନ୍ ପ୍ଲାନ୍ କଲୁ କାଲି, ଯାହା ହଉ ଆଜି ସକାଳେ ଉଠିକି ଆସିଲୁ। 5:30 ଯାଏ ଡିସାଇଡ଼୍ ହେଇନଥିଲା ଆସିବା କି ନାହିଁ, ଫିର୍ ବି ଯାହା ହଉ 15 ମିନିଟ୍ ଭିତରେ ଡିସାଇଡ଼୍ କରିକି ଆସିଲୁ। ଯାହା ହଉ, ବହୁତ ବଢ଼ିଆ ଜାଗା। ଠାକୁରଙ୍କର ସେତିକି ଆଶୀର୍ବାଦ ଯୋଗୁଁ ଆମେ ଠାକୁରଙ୍କ ଜାଗା ଗୋଟେ ଦର୍ଶନ କଲୁ, ଯେଉଁଟାକି ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇ ଜାଗାକୁ ଆପଣମାନେ ନିଶ୍ଚୟ ଆସନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।